ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବେସର ଦିଆ ଓଉ ଖଟା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆମର ପାରମ୍ପରିକ ଓଉ ବେସର କେମିତି ପ୍ରସ୍ତୁତ ହୁଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଓଉର ଚୋପା ଛଡ଼େଇ ମୁଁ କାଟି ନେଇଛି। ଭିତର ଏଇ ଯେଉଁ ଚୋପାଟି ଥାଏ, ତାକୁ ମଧ୍ୟ ଆପଣମାନେ ଭଲ ଭାବେ କାଢ଼ି ନେବେ। କାଢ଼ିଲା ପରେ ଦେଖନ୍ତୁ, ମୁଁ ଏଠି ଜିରା ସୋରିଷକୁ କିଛି ସମୟ ପୂର୍ବରୁ ବତୁରେଇ ଦେଇଥିଲି। ସେଥିରେ ଖଣ୍ଡେ ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଦେଇ ଭଲ ଭାବେ ବାଟିକି ଏବେ ନେଇ ଆସିବା। ଜିରା ସୋରିଷକୁ ଆମେ କିଛି ସମୟ ପୂର୍ବରୁ ବତୁରେଇ ଦେଲେ ଆମକୁ ବାଟିବା ପାଇଁ ଟିକେ ସହଜ ହୁଏ। ସେଥିପାଇଁ ଆପଣମାନେ ଜିରା ସୋରିଷକୁ ଟିକେ ବାଟିବା ପୂର୍ବରୁ ବତୁରେଇ ନିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ପାଣି ନେଇଛି। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣି ଫୁଟିଲା ପରେ କଟା ହେଇଥିବା ଓଉକୁ ଦେଇ ଘୋଡ଼ଣୀ ଦେଇ ତାକୁ 5 ମିନିଟ୍ ସିଝିବା ପାଇଁ ଏଠି ଛାଡ଼ି ଦିଅନ୍ତୁ ମିଡ଼ିୟମ୍ ଆଞ୍ଚରେ। ଏଠି ମିଡ଼ିୟମ୍ ଆଞ୍ଚରେ ଓଉଟିକୁ ସିଝିଲା ପରେ ଆପଣ ଘୋଡ଼ଣୀ ଘୋଡ଼େଇ ଚେକ୍ କରନ୍ତୁ। ଯଦି ଆପଣଙ୍କ ଓଉ ସିଝିଛି ତ ଠିକ୍ କଥା, ନହେଲେ ଆଉ ଟିକେ ସିଝେଇ ନିଅନ୍ତୁ। ଏଠି ମୋ ଓଉ ଗୁଡ଼ିକ ଭଲ ଭାବେ ସିଝି ଯାଇଛି, ତ ମୁଁ ଓଉ ଗୁଡ଼ିକୁ କାଢ଼ି ନେଉଛି। ଓଉଟିକୁ କାଢ଼ିଲା ପରେ ଓଉର ଯେଉଁ ମୁଁ ପାଣିରେ ସିଝେଇଥିଲି, ସେ ପାଣିକି ମୁଁ ବ୍ୟବହାର କରିବି ନାହିଁ। ଆପଣ ଚାହିଁଲେ ବ୍ୟବହାର କରିପାରନ୍ତି, କାରଣ ମୋତେ ଟିକେ କମ୍ ଖଟାର ରହିଲେ ଭଲ ଲାଗେ। ମୁଁ ଏଇଠି ସେଇ ପ୍ୟାନ୍ରେ ମୁଁ କିଛି ତେଲ ଗରମ କଲି। ତେଲ ଗରମ କଲା ପରେ ଦୁଇଟି ଶୁଖିଲା ଲଙ୍କାକୁ କିଛି ସମୟ ଭାଜିଲା ପରେ ଏଠି ଆଡ଼୍ କରିବା ପଞ୍ଚ ଫୁଟଣ। ଆପଣ ଚାହିଁଲେ ଖାଲି ଜିରା ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଦେଇ ଭଲ ଭାବେ ଭାଜିଲା ପରେ ଏଠି ସିଝା ହୋଇଥିବା ଓଉକୁ ଭଲ ଭାବେ ତେଲରେ ଆମେ ଏଠି ଭାଜି ନେବା। ଏଠି ତେଲରେ ଭଲ ଭାବେ ଓଉ ଗୁଡ଼ିକୁ ଭାଜି ନିଅନ୍ତୁ। ଦୁଇ ପଟ ସାଇଡ଼କୁ ଭଲ ଭାବେ ଭାଜିଲା ପରେ ଦେଖନ୍ତୁ, ମୁଁ ଏଠି ହାଲକା ହାଲକା ଗୋଟେ ଚାମଚରେ ଆକୁ ପ୍ରେସ୍ କରିନେଉଛି, କାରଣ ସାଧାରଣତଃ ଆମେ ଓଉକୁ ଛେଚିକି ହିଁ ପ୍ରସ୍ତୁତ କରିଥାଏ। ଏଠି ମୁଁ ଓଉକୁ ଛେଚି ନଥିଲି, ସେଥିପାଇଁ ମୁଁ ଏମିତି ଚାମଚରେ ପ୍ରେସ୍ କରିନେଲି। ଯେଉଁ ବେସରକୁ ମୁଁ ବାଟିକି ରଖିଥିଲି, ସେଥିରୁ ମୁଁ ଏଠି 4ରୁ 5 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକା କିମ୍ବା କମ୍ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ପସନ୍ଦ ଉପରେ ନିର୍ଭର କରେ। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ଯେତେବେଳେ ଓଉକୁ ସିଝେଇଥିଲେ ସେତେବେଳେ ମଧ୍ୟ ଲୁଣକୁ ଆଡ଼୍ କରିଥିଲେ। ସେଇ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିବେ। କିଛି ପାଣି ଦେଇ ଭଲ ଭାବେ ବେସରକୁ ମିଶାଇଲା ପରେ ଗ୍ୟାସଟିକୁ ବିଲକୁଲ ସିମ୍ କରିନିଅନ୍ତୁ, ନହେଲେ ଆପଣଙ୍କ ବେସର ପୋଡ଼ିଯାଇ ପିତା ଲାଗିବାର ଚାନ୍ସ ଥାଏ। ଏଠି ମୁଁ ଓଉକୁ 2 ମିନିଟ୍ ଭାଜିଲା ପରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ଘୋଡ଼ଣୀ ଦେଇ ୟାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଟିକେ ତାକୁ ଚେକ୍ କରି ନେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ମୋର ହାଇ ଅଛି, କାରଣ ମୋତେ ପାଣି ଶୁଖେଇବାର ଅଛି। ଏଠି ମୁଁ ସ୍ୱାଦ ଅନୁସାରେ 2 ଚାମଚ ଚିନି ଆଡ଼୍ କଲି। ଆପଣ ଚିନିଟି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଏଠି ଗୁଡ଼କୁ ଆଡ଼୍ କରିପାରନ୍ତି। ଏଠି ମୁଁ ଚିନି ଆଡ଼୍ କଲା ପରେ ଆଉ 5 ମିନିଟ୍ ଫୁଟିବା ପାଇଁ ଖୋଲାରେ ଏମିତି ଛାଡ଼ି ନେଉଛି। ଏଠି ଦେଖନ୍ତୁ, ଆମର ଓଉ ଖଟାଟି ପ୍ରସ୍ତୁତ ହେଇସାରିଛି। ଲାଷ୍ଟକୁ ମୁଁ ଭଜା ଜିରା ଗୁଣ୍ଡ ଟିକେ ଆଡ଼୍ କରିନେଲି। ଭଲ ଭାବେ ମିଶାଇ ନିଅନ୍ତୁ। ଆମର ଓଉ ଖଟାଟି ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଜିରା ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।